ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ମୋର ବହୁତ କାମ, ଟିକେ ବାହାରକୁ ବି ଯିବାର ଅଛି। ମୁଁ ଯାଉଛି, ବ୍ରେକଫାଷ୍ଟ ରେଡ଼ି କରିବି। ଏ ବାପୁ ପୁଅ ଦୁଇ ଜଣ ଏଇଠି ଶୋଇଛନ୍ତି। କାଇଁ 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 କାଇଁ? ଖୋଲଯା ଖୋଲଯା, ସିମ୍ ସିମ୍। ଜଲ୍ଦି ଜଲ୍ଦି। ଏଇ ଉଠୁନ, ଲେଟ୍ ହେଲାଣି, ଟାଇମ୍ ହେଲାଣି। କିଏ ବି ଉଠିବେନି, ଉଠିବାର ନାଁ ଗନ୍ଧ ନେବେନି। ବିନା 8ଟା ନହେଲେ ଉଠିବାର ନାହିଁ। ତାଙ୍କୁ ଉଠେଇବେ, ଇଏ ତ ବାବୁ ଉଠିବେନି। ଶୋଇଲା ବେଳୁ 12ଟା, 12:30, 1 ଏମିତି କରୁଛି। ଯିବି, ବ୍ରେକଫାଷ୍ଟ ବନେଇବି। ସାୟନ, ଆଜି ଇଡଲି ବନେଇବି। ସାୟନ, ତାଙ୍କୁ ଇଡଲି ଇଚ୍ଛା ନାହିଁ, ତାଙ୍କୁ ଦୋସା ଇଚ୍ଛା। ୟାକୁ ଇଡଲି ଭଲ। ଇଏ ଆଉ ବାବା ଇଡଲି ପସନ୍ଦ। ମୋର ସବୁ ଇଡଲି, ଦୋସା ସବୁ ମୋର ଚଳିବ। ତ ଆଜି ସାୟନ ପାଇଁ ମୁଁ ବନେଇବି ଇଡଲି ଆଉ ଚଣା ଡାଲି ଚଟନି। ବାବୁ, ଗୋଟେ ଇଡଲି ଖାଇବୁ? ବ୍ରେକଫାଷ୍ଟ ସରିଲା ପରେ ଆମକୁ ଟିକେ ବାହାରକୁ ଯିବାର ଅଛି, ବହୁତ କାମ ଅଛି ଆଜି ଟିକେ ବାହାରେ। ତ ଖାଇକି ଫଟାଫଟ ଟିକେ ରୋଷେଇ କରିକି ନର୍ମାଲ ଭାତ, ଡାଲି, କ'ଣ କ'ଣ ଟିକେ ବନେଇବି, କରିକି ବାହାରୁ ବାହାରି ପଡ଼ିବୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୋର ବ୍ରେକଫାଷ୍ଟ ରେଡ଼ି କରିବା। ମୁଁ ଫ୍ରେଶ୍ ହେବି, ଆହୁରି ଫ୍ରେଶ୍ ହେଇନି, ଖାଲି ଜଷ୍ଟ ଉଠିକି ଟିକେ ଗରମ ପାଣି, ଏ କାମ ସବୁ ସରିଛି, ଗାଧେଇ ପାଧେଇ ରେଡ଼ି ହବୁ। ତ ଏଠି ମୋର ଇଡ଼ଲି ବସିଯାଇଛି। ମୁଁ ଏବେ ଚଣା ଡାଲି ଚଟଣି କରିବି ଏଇଠି। ଆଜିର ବ୍ରେକଫାଷ୍ଟ ହେଉଛି ଇଡ଼ଲି ଆଉ ଚଣା ଡାଲି ଚଟଣି। ତ ଚାଲନ୍ତୁ ବନେଇବା ଏଇଠି ଚଣା ଡାଲି ଚଟଣି। ତେଲ ଟିକେ ପକେଇଲି। ତ ଏଥିରେ ଟିକେ ସୋରିଷ ପକେଇବି। ଓହୋ, ଜିରା ଟିକେ ପକେଇବି। ଅଦା ଟିକେ ପକେଇବି। ଅଦାଟାକୁ ଟିକେ ଭାଜିବା। ଶୁଖିଲା ଲଙ୍କା ପକେଇବି। ମେର୍ସିଆମ ପତ୍ର ହେଇସାରିଲା ପରେ ଡାଲି ପକେଇବି, ଚଣା ଡାଲି। ଚଣା ଡାଲିକୁ ଭାଜିବି। ଏଇଠି ଡାଲି ଭାଜି ହେଇଗଲାଣି, ମୁଁ ଫ୍ଲେମ୍କୁ ବନ୍ଦ କରିଦେବି। ଏଇଟା ପାଣି ଦେଇଦେବି। ଡାଲିଟା 5-10, ମାନେ 10ରୁ 15 ମିନିଟ୍ ଭିଜିବ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ହେଇଗଲାଣି ମୋର ଇଡଲି ପିଠା। ଏବେ ବାହାର କରିବା। ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେ, ମା ଖାଲି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମା ଖାଇବେ। ଆମେ ସେଇଠି ଖାଉଛନ୍ତି, ଆମେ ବି ଖାଇଦେବୁ ଏବେ।
ମମି ଖାଉଛନ୍ତି।
ସେପଟେ ମମି ବାବା ଖାଉଛନ୍ତି। ହାଇ କରିଦେ ସାୟନ। Hello friends, good afternoon.
Hi.
Hi, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆମେ ଆସିଥିଲୁ ଗୋଟେ କାମରେ, ଆକ୍ଚୁଆଲି ଆଜି ବାହାରକୁ ଆସିଥିଲୁ, ତ କାମଟା ତ ସରିଗଲା। ଘରେ ଖାଲି ଟିକେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଘାଣ୍ଟ ତରକାରୀ କରିଦେଇକି ମୁଁ ପଳେଇ ଆସିଛି। ଘାଣ୍ଟ ତରକାରୀ ବସେଇଥିଲି, ମାଆଙ୍କ ପାଇଁ ଛାଡ଼ି ଦେଇକି ପଳେଇ ଆସିଲି ଅଧାରୁ। ତ କିଛି ନନଭେଜ୍ ହେଇନି। ତ ବାବୁ କହିଲେ କି ମୁଁ ଆଜି ଘରେ ଆଉ ଖାଇପାରିବିନି, ସେଥିପାଇଁ ଚାଲ ଆମେ ଯିବା ହୋଟେଲରେ ଖାଇବା। କ'ଣ କହୁଛେ?
ହୋଟେଲରେ ଖାଇବା, ହୋଟେଲରେ ଖାଇବା।
ତାଙ୍କୁ କହିଲି ନହେଲେ ଏଗ୍ ଟିକେ ଧରିକି ଯିବା, ଅମଲେଟ୍ କରିଦେବି, ଖାଇବା। ନା ନାଇଁ, ଆଜି ସାୟନ ବି ମିଶିଗଲେ, ବାପୁ ପୁଅ ଦୁଇ ଜଣ। ନାଇଁ, ଆମେ ହୋଟେଲରେ ଖାଇବା, ହୋଟେଲରେ ଖାଇବା। ଆମେ ଯାଉଛୁ ହୋଟେଲରେ ଆଜି ଲଞ୍ଚଟା ଆଜି ହୋଟେଲରେ, ରେଷ୍ଟୁରାଣ୍ଟରେ କରିବୁ। ସାୟନକୁ ବି, ତାକୁ ବି ଭୋକ ହେଲାଣି ବେଶୀ ଜୋରସେ। ତ ଲସି ପିଇ ଦେଇକି ଘରୁ ଯାଇଥାନ୍ତୁ, କହିଲେ ନାଇଁ, ଚାଲ ଆଜି ଖାଇ ଦେଇକି ପଳେଇବା, ଘରେ ତ କିଛି ନନଭେଜ୍ କରୁନ।
ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଚାଲନ୍ତୁ। ଦି ଜଣ ବୁଲା ଏପଟେ। ସାଇନ୍ ବସ୍। କ'ଣ ମଗେଇବା କୁହ?
ଚିକେନ କୁରକୁରେ ମଗେଇବା କି?
କୁରକୁରେ ମଗ, ଟେଷ୍ଟ କରିବା।
କ'ଣ ଖାଇବା ଦେଖ ସାର୍, ଦେଖ।
ବାପ ପୁଅଙ୍କର ମେନୁ ଡିସାଇଡ୍ ଚାଲିଛି।
ଏଇ ଦେଖିନି, ଏଇଠି ପଢ଼ିକି କୁହାଯିବ। ଏ ଭଲ ସି କ୍ରାବ୍ ଖାଇକି।
କ୍ରାବ୍ ଅଛି?
ମିଳିବନି। ହଁ, ଲେଖା ହେଇଥିବ, ମିଳିବନି।
ନାଇଁ, ଆମେ ଘରେ ବନେଇବା କ୍ରାବ୍।
ମତେ ଟିକେ ଦେ ସାର୍, ଦେଖିବ କହିବ। କୋଉଟା କୋଉଟା ଦରକାର କହ। ଓକେ, ମତେ ଦିଆ।
ସାଇନ୍କୁ ଟେକିଦିଅ।
କୋଉଟା ଏଇଟା ଖାଇବା?
କ'ଣ ହବ ଏଇଟା? ହ୍ୟାଣ୍ଡ ୱାଶ୍ କରିବାକୁ ସେ କ'ଣ ହାତରେ ଘାଣ୍ଟିଲା, ଆଉ ଥରେ ତାକୁ ନେଲେ ହ୍ୟାଣ୍ଡ ୱାଶ୍ କରିବା ପାଇଁ।
Wait, wait.
କ'ଣ ତାକୁ କରୁଛ?
ପୋଛୁଛି। ତମେ ଏମିତି ହେଇସାରିଲା ପରେ ଯୋଉ ଟଚ୍ କରୁଛ କର, ଦେଖୁନ। ତମେ ଖାଇବ କି?
ଆମର ମସଲା ପାମ୍ପଡ଼ ଆସିଗଲା। ମସଲା ପାମ୍ପଡ଼ ଖାଇକି ଆମେ ୱେଟ୍ କରିବୁ, ଚିକେନ୍ କୁରକୁରେ ଆସିବ ଆଜି ଆମର।
ତମେ ଲେଖିନ।
ମସ୍ତ ହେଇଛି ଚିକେନ୍ କୁରକୁରେ। ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସକୁ ୱେଟ୍ କରୁଛି। ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସକୁ ଜଗିବାର କଷ୍ଟ। ଓହୋ, ବାପ ପୁଅ ପ୍ଲେଟ୍ ଧରିକି ଜଗିକି ବସିଛନ୍ତି। ଆସିଗଲା ଆମର ପ୍ଲେଟ୍ ଆସିଲା, ବିରିୟାନୀ ଆସିନି।
ପ୍ଲେଟ୍।
ଏ ଦେଖନ୍ତୁ ବାପ ପୁଅଙ୍କ ୱେଟ୍। ଆସିବ ଆଉ ଟିକେ ପରେ ଆମର ବିରିୟାନୀ। କ'ଣ କହୁଛ? ଅପେକ୍ଷାଟା କେମିତି ଲାଗୁଛି?
ଅପେକ୍ଷାଟା ଭଲ ଲାଗୁଛି। କିଛି ଭଲ ଖାଇବାକୁ ଗଲେ ବେଶୀ ସମୟ ୱେଟ୍ କରିବାକୁ ପଡ଼େ।
ଓହୋ।
ଦେଖାଯାଉ, ଆସିଲା ପରେ କହିବି ବିରିୟାନୀ କେମିତି ଲାଗୁଛି।
ଆଉ ବିରିୟାନୀ ତ ଖାଇବ ଯେମିତି କେବେ ଖାଇନ ବିରିୟାନୀ। ଏମିତି କହୁଛ ଯେମିତି କେବେ ତମ ଲାଇଫରେ ବିରିୟାନୀ ଖାଇନ।
ଖାଇଛି ତ ବହୁତ, ଆଉ ଥରେ ଖାଇବାକୁ ବେଶୀ ଇଚ୍ଛା ହେଉଛି। ଭଲ ଜିନିଷକୁ ବାରମ୍ବାର ଖାଇବାଟାର ମଜା ହବ।
ଏ ବାବା, ହେଲେ ବିରିୟାନୀ ହିଁ ବାରମ୍ବାର ତ ଖାଉଛ, ଫିର ବି ମଜା।
ଭଲ ଜିନିଷଟା।
ଆଚ୍ଛା।
एक प्लेट बिरयानी की कीमत तुम क्या जानो सनम मैम।
ମୁଁ ବି, ମୋତେ ବି ବିରିୟାନୀ ପସନ୍ଦ। ସେମିତି ନାହିଁ କି ମୁଁ କ'ଣ ଜାଣିବି, ମୁଁ ବି ଖାଉଛି ବିରିୟାନୀ। ସ୍ପୁନ୍ ଆଉ ଟେବଲ୍ ଧରିକି।
ନନୋଜି ବେବିକି ନନୋଜି ବେବି ନନୋଜି।
ଏଇଠି ନାଇଁ, ଡଷ୍ଟବିନ୍ ଥ୍ରୋ କରେ। ତୋଟା ହିଁ ନା। ତ ଆମେ ଖାଇକି ପୁରା ପେଟେ ପେଟେ ବିରିୟାନୀ ଖାଇକି ପଳେଇ ଆସିଲୁ। ଆହୁରି ପାର୍ସଲ ଆଣିଲ?
ନାଇଁ।
କଣ ନେଲା?
ପାର୍ସଲ ଦେଲ କି?
ନାଇଁ ତ, ପାର୍ସଲ ବୋଧେ ଭୁଲିଗଲେ। ଅଧା ପାର୍ସଲ ହେଇଥିଲା ଘରକୁ।
ଆଣିଲି ନା।
ହଁ, ଚାଲ। ପେଟେ ପେଟେ ପୁରା ଖାଇକି ଏବେ ରିଟର୍ନ ଘରକୁ ଚାଲୁ। ଆରାମରେ ଶୋଇବୁ ଗୋଟେ ଘଣ୍ଟା ପୁରା। ମୁଁ ଆଜି ଶୋଇବି, ମତେ ପୁରା ଥକା ଥକା ଫିଲ୍ ହଉଛି।
ତମେ ମିଛ କହୁଛ, ବାହାନା କରି ମତେ କଷ୍ଟ ଦବାକୁ ଚାହୁଁଛ।
କୋଉ କଲର?
ସବୁବେଳେ ତମେ ସମୟ ଦେଇ ମୁଁ ବିରକ୍ତି ହଉଥିଲି, ଆଉ ଆଜି ଯେତେବେଳେ ମୁଁ ଚାଚି ହେଇ ସମୟ ଦେବାକୁ ଆସିଛି, ଟିକେ ଆଗ୍ରହ ନ ଦେଖିଲେ ତମ ପୁରୁଷ ପଡ଼ିଆର ଅମର୍ଯ୍ୟାଦା ହବନି?
ହେଟା ବ୍ଲୁ କଲର।
ମୁଁ ଯାହା ଦେଖୁଛି, ତମେ ତ ବଡ଼ ଅଜବ ଲୋକ।
ତାଇ ତୁମର ଭାଗ୍ୟ। ଭାଗ୍ୟକୁ କିଏ କଣ ବଦଳେଇ ଦିଏ ଯେ ମୁଁ ବଦଳେଇ
ଏନି, ଏଇଟା କୋଉ କଲର?
ମତେ ମୋ କାମ କରିବାକୁ ଦିଅ ଆଉ ତମେ ତମ ବାଟ।
ଏଟା ଗ୍ରୀନ କଲର, ଏଟା yellow colour, blue colour, pink colour.
Any, ସେଟା କୋଉ କଲର?
Purple colour. Purple colour ନାଇଁ, ହେୟାର କଲର। ଏଟା ପର୍ପଲ କଲର।
ଏନି, ଗୋଟେ ଗୀତ ଗାଇଲୁ। ଏନି, ଗୋଟେ ଗୀତ।
ଏନି, ଏନି, ଗୋଟେ ଗୀତ ଗାଇଲା।
ତୁ ଗୋଟେ ରାଇମ୍ସ କହିଲୁ। ସାୟନ, ତୁ କହିପାରିବୁନୁ? ହଉ, ତାହେଲେ ଏନି ପଳେଇ ଯିବ।
ହଁ, ଏନି ଚାଲ ଚାଲ, ଏନି ଚାଲ ଚାଲ।
ପଳେଇ ଯିବ ଏନି ତାହେଲେ। ଏମିତି କହିଲେ ହବ ହୁଏନି, ଏମିତି କହିଲେ ହୁଏନି, ଏମିତି କହିଲେ ହୁଏନି। ପୁରା ଭଲସେ କହ। ଏଇଟା କୋଉ କଲର? Very good, any. ହଁ।